ଗୋଟିଏ ଦିନରେ ଦୁଇଥର ବର ସାଜିଲା ରସିକିଆ ଯୁବକ। ସକାଳେ ପ୍ରେମିକାକୁ ବାହା ହେଲେ ଆଉ ରାତିରେ ପରିବାର କଥାରେ। ଗୋଟିଏ ଦିନରେ ଭିନ୍ନ ଭିନ୍ନ ସ୍ଥାନରେ କେମିତି କରିବେ ଚତୁର୍ଥୀ? ଧନ୍ୟ ଏମିତି ପୁଅ, ଗୋଟିଏ ଦିନରେ ଦୁଇଥର ସାଜିଲା ବର। ସକାଳେ ପ୍ରେମିକାକୁ ବାହା ହେଲେ ଆଉ ରାତିରେ ପରିବାର ସହମତିରେ କଲେ ବିବାହ। ଅନେକ ସ୍ଥାନରେ ଏଭଳି ଘଟଣାମାନ ଘଟୁଛି, ଯାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ାଇଦେବ। କେଉଁଠି ବର ପାଇଁ କନିଆ ଭାରି ପଡ଼ିଲାଣି ତ ଆଉ କେଉଁଠି କନିଆ ପାଇଁ ବର। ଆଜି ଏଇଟା ଫ୍ୟାସନ୍ ହୋଇଗଲାଣି। କେଉଁଠି ପ୍ରେମିକ ପାଇଁ ସ୍ତ୍ରୀ ସ୍ୱାମୀର ବେକ କାଟିଲାଣି ତ କେଉଁଠି ପ୍ରେମିକା ପାଇଁ ନବବିବାହିତ ବୋହୂକୁ ଛାଡ଼ିଦେଇ ପଳାଇଲାଣି ସ୍ୱାମୀ। ଆଜିକାଲିକା ଯୁବପିଢ଼ି ଏଭଳି ସବୁ କାମ କରୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏବେ ଜଣେ ଯୁବକ ଦୁଇ ଜଣ ଝିଅଙ୍କ ସହ ଏଭଳି କାମ କରୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଗୋଟିଏ ଦିନରେ ଦୁଇଥର ବର ସାଜିଲା ରସିକିଆ ଯୁବକ। ଏହି ଯୁବକ ଜଣକ ସକାଳେ ତାର ଗାର୍ଲଫ୍ରେଣ୍ଡ ସହ କୋର୍ଟ ମ୍ୟାରେଜ କରିଲା ଆଉ ରାତିରେ ଆଉ ଜଣଙ୍କୁ ବିବାହ କରିଲା। ଏହି ଯୁବକ ଜଣଙ୍କର ପରିବାର ଗୋଟିଏ ଝିଅ ସହ ତାର ବାହାଘର ଠିକ୍ ହୋଇଥିଲା। ଆଉ ଏହି ଯୁବକ ଜଣକ ପୂର୍ବରୁ ଅନ୍ୟ ଜଣେ ଝିଅକୁ ଭଲ ପାଉଥିଲା ଆଉ ଘରେ ରାଜି ହେବେ ନାହିଁ ବୋଲି କୋର୍ଟ ମ୍ୟାରେଜ କରିଲେ। ଆଉ ପରେ ଏହି ଝିଅ ସହ ଏଭଳି କରିଥିଲା ଯୁବକ ଜଣକ। ଯୁବକ ଜଣକ ଝିଅ ସହ କୋର୍ଟରେ ବିବାହ କରିଲା ଆଉ ଉଭୟ ବହୁତ ଖୁସିରେ ଥିଲେ। ଏହାପରେ ଘର ଲୋକଙ୍କୁ ବୁଝାଇବ ବୋଲି କହି ଘରକୁ ଆସିଥିଲା ଆଉ ଘରେ ବାପା ମା ଓ ପରିବାର ଦ୍ୱାରା ଠିକ୍ କରାଯାଇଥିବା କନ୍ୟା ସହ ବିବାହ କରିଲା। ଏହି ଯୁବକ ଜଣକ ରାତିରେ ବାଜା ରୋଷଣୀ କରି ବରଯାତ୍ରୀ ସାଙ୍ଗରେ ନେଇ ସେହି ପ୍ରସ୍ତାବିତ ଯୁବତୀଙ୍କୁ ବିବାହ କରିଥିଲା। ଏଭଳି ପ୍ରେମିକ ଜଣକୁ ମାନିବାକୁ ପଡ଼ିବ। ଏହି ପ୍ରେମିକ ଜଣକ ଏଭଳି କରିବେ ବୋଲି ପ୍ରେମିକା ଜଣକ କେବେ ବି ଭାବିନଥିଲେ। ପ୍ରେମିକା ଜଣକ କହିଛନ୍ତି, ସେ ଯୁବକ ଆଉ ସେ 4 ବର୍ଷ ହେଲା ଭଲ ପାଉଥିଲେ ଆଉ ଉଭୟ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। ଉଭୟଙ୍କ ଭିତରେ ଶାରୀରିକ ସମ୍ପର୍କ ଥିଲା। ପ୍ରେମିକା ଜଣକ ଦୁଇଥର ଗର୍ଭପାତ ମଧ୍ୟ କରିଛନ୍ତି। ପ୍ରେମିକ ଜଣଙ୍କର ବିବାହ ଅନ୍ୟ ସ୍ଥାନରେ ଠିକ୍ ହୋଇଥିଲା ଆଉ ଏ ବିଷୟରେ ପ୍ରେମିକା କହିବା ପରେ ତାଙ୍କୁ ସେ କୋର୍ଟରେ ବିବାହ କରି ଘରେ ରାଜି କରାଇବେ ବୋଲି ସାନ୍ତ୍ୱନା ଦେଇଥିଲେ। କିନ୍ତୁ ଏହି ଯୁବକ ଜଣକ ଘର ଇଚ୍ଛାରେ ବିବାହ କରିଥିଲେ। ତାପରେ ଏହି ପ୍ରେମିକା ଜଣକ ଯୁବକ ଜଣକ ପାଖକୁ ଫୋନ୍ କଲେ, କିନ୍ତୁ ଯୁବକ ଜଣକ ତାଙ୍କ ନମ୍ବର ବ୍ଲକ୍ କରିଦେଇଥିଲେ। ଆଉ ସେହି ପ୍ରେମିକାକୁ କୋର୍ଟରେ ବିବାହ କରି ମଧ୍ୟ ତାଙ୍କ ସହିତ ସେ ସମ୍ପର୍କ ରଖିବାକୁ ଚାହୁଁନଥିଲେ। ଏହାପରେ ପ୍ରେମିକା ଜଣକ ତାଙ୍କ ପ୍ରେମିକର ଘରକୁ ଯାଇଥିଲେ, କିନ୍ତୁ ପୁଅର ଘର ଲୋକ ଝିଅର ଚରିତ୍ର ଖରାପ କହିଥିଲେ। ଏହାପରେ ପ୍ରେମିକା କିଛି ସାହାରା ନ ପାଇ ଏବେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣା ଗୋରଖପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ପୋଲିସ ଏବେ ଏହାର ତଦନ୍ତ ଆରମ୍ଭ କରିଛି। ଦେଖାଯାଉ ଏହି ପ୍ରେମିକା ଜଣଙ୍କୁ କେବେ ନ୍ୟାୟ ମିଳୁଛି। Bureau report, BNS live.